ପରଜଙ୍ଗ ବାୟାପାଗଳା ମଠରେ ଅଷ୍ଟମ ବାର୍ଷିକ ଚଉପ୍ରହର ନାମଯଜ୍ଞ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମର ସାଧୁ ଗୋଷ୍ଠୀରେ ରହିଥିବା ବାୟାପାଗଳା ମଠରେ ଅଷ୍ଟମ ବାର୍ଷିକ ଚଉପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରେ କିଛି ଦିନ ଧରି କେତେଜଣ ସମାଜସେବୀଙ୍କ ସହଯୋଗରେ ବିଭିନ୍ନ ପଞ୍ଚାୟତମାନଙ୍କରେ ସଂକୀର୍ତ୍ତନ ମଣ୍ଡଳୀକୁ ସଂଗଠିତ କରୁଥିବା ପରଜଙ୍ଗ ଗ୍ରାମର ଉଦ୍ୟୋଗ ଯୁବକ ଅଶୋକ କୁମାର ଦଳବେହେରାଙ୍କ ତତ୍ତ୍ୱାବଧାନରେ ତଥା ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ ଚଉପ୍ରହର ନାମଯଜ୍ଞ ପ୍ରତିବର୍ଷ ପରି ଚଳିତ ବର୍ଷ ପାଳିତ କରିଛନ୍ତି। କାର୍ଯ୍ୟକ୍ରମରେ ଅଞ୍ଚଳର ଜଣାଶୁଣା ବୟୋଜ୍ୟେଷ୍ଠ କୀର୍ତ୍ତନଧାରୀ ତଉଳୁ ସାହୁ, ପ୍ରାଣବନ୍ଧୁ ନାୟକ, ଚୈତନ୍ୟ କୁମାର ନାୟକ ଉପସ୍ଥିତ ଥିବାବେଳେ ମଠରେ ରହୁଥିବା ବଡ଼ଜରା ମଠର ସାନବାବା ରଞ୍ଜନ କୁମାର ଦଳବେହେରା, ଫିରୋଜ ଦଳବେହେରା, ଅଭୟ ସାହୁଙ୍କ ସମେତ ପରଜଙ୍ଗ ସାଇ ନୀଳୟମର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଏତଦ୍ବ୍ୟତୀତ ନିମନ୍ତ୍ରିତ ଅତିଥି ଭାବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଉଦୀୟମାନ ଯୁବ ବିଜେଡି ନେତା ଅସିତ କୁମାର ରାୟଚୌଧୁରୀ, ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ବିଳାସିନୀ ସେଠୀ, ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ବ୍ଲକ ଛାତ୍ର ବିଜେଡି ସଭାପତି ପ୍ରିୟଜିତ ସାମଲ, ଜିତେନ୍ଦ୍ର ବେହେରା, ଗ୍ରାମ୍ୟ କମିଟି ସଭାପତି ବିଭୂତିଭୂଷଣ ସାମଲ, ବଜାର କମିଟି ସଭାପତି ବରୁଣ କୁମାର ଦଳବେହେରାଙ୍କ ସମେତ ଗ୍ରାମର ଭଦ୍ରବ୍ୟକ୍ତି ବୃନ୍ଦ ଯଜ୍ଞସ୍ଥଳରେ ଉପସ୍ଥିତ ଥିଲେ। ଆଖପାଖ ଗ୍ରାମରୁ 15ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ନାମ ସଂକୀର୍ତ୍ତନଧାରୀ ବିଭିନ୍ନ ରଙ୍ଗଢଙ୍ଗ ଶୈଳୀରେ ନାଚି ନାଚି ନାମ ସଂକୀର୍ତ୍ତନ କରି ଶହ ଶହ ସଂଖ୍ୟାରେ ଯୋଗ ଦେଇଥିଲେ, ଶ୍ରଦ୍ଧାଳୁମାନଙ୍କ ବିମୋହିତ କରିଥିଲେ। ପୂଜାରେ ସର୍ବେଶ୍ୱର ଦରବେହେରା କର୍ତ୍ତା ଓ ପୂଜକ ନିମାଇ ଚରଣ ତ୍ରିପାଠୀ ପୂଜା ପାଠ ଦାୟିତ୍ୱ ନିର୍ବାହ କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।